କର ଦଳନ ଆହେ ନୀଳ ଶୈଳ। ହ୍ୟାଲୋ ଫ୍ରେଣ୍ଡସ୍, ହଁ ଆଜ୍ଞା, ଆମେ ପୁରୀକୁ ଯାଉଛୁ। ଆମେ ବର୍ତ୍ତମାନ ବାଟରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ିରେ ଯାଉଛୁ। ମାମୁଁ, ମାଇଁ, ମୁଁ, ମାମା ସମସ୍ତେ ମିଶିକି ପୁରୀ ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରତୀକ। ପ୍ରତିଟି ଓଡ଼ିଆ ଘରେ ପୂଜା ପାଉଥିବା ସେ ହେଉଛନ୍ତି କଳା ଠାକୁର। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଲର୍ଡ଼ ଅଫ୍ ହୋଲ୍ ୱାର୍ଲଡ଼। ଆମ ଓଡ଼ିଆମାନଙ୍କ ଆରମ୍ଭ ତାଙ୍କଠୁ ହିଁ ଆରମ୍ଭ ହୁଏ, ପୁଣି ତାଙ୍କ ପାଖରେ ଶେଷ ହୋଇଯାଏ। ଏବେ ଜଗନ୍ନାଥ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ କମିଟି ଦ୍ୱାରା ପରିଚାଳିତ ହେଉଛି। ଯଦି ପ୍ରଶ୍ନ ପଚରାଯାଏ ଯେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, ତେବେ ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ତିଆରି ହେଇଥିଲା, ଗଙ୍ଗ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା। ଜଗନ୍ନାଥଙ୍କ ଠାରୁ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ ଏବଂ ଏବେ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ତାଙ୍କ ଭାଇ ଭଉଣୀଙ୍କୁ ମଧ୍ୟ ପୂଜା କରାଯାଏ। ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ଜଗନ୍ନାଥଙ୍କ ସାଙ୍ଗରେ ପୂଜା କରାଯାଏ। ଜଗନ୍ନାଥ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରମୁଖ ଦେବତା। ଏବେ ଏହାକୁ ପୁରୀ ଧାମ ବୋଲି କୁହାଯାଏ। ଜଗନ୍ନାଥ ଯେଉଁଠି ରହିଛନ୍ତି, ପୂଜା ପାଉଛନ୍ତି ଚାରିଟି ଧାମରେ, ସେ ଚାରିଟି ନାମରେ ମଧ୍ୟ ବିଶ୍ୱବିଖ୍ୟାତ, ଯେଉଁଠିକି ପୁରୀ ତା ଭିତରୁ ଗୋଟେ ଅନ୍ୟ ପ୍ରକାର ଧାମ, ପୁରୀ ଧାମ ବୋଲି କୁହାଯାଏ। ଏହା ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ, ଏହା ଓଡ଼ିଶାରେ ହିଁ ଅବସ୍ଥିତ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ କଳିଙ୍ଗ ଆର୍କିଟେକ୍ଚର, କଳିଙ୍ଗ ସାମ୍ରାଜ୍ୟର ଯେମିତି କାରୁକାର୍ଯ୍ୟ, ସେଇଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଟୋଟାଲ 31ଟା ଛୋଟ ବଡ଼ ମନ୍ଦିର ରହିଛି। ଏ ଚାରି ଧାମ ମଧ୍ୟରୁ ଗୋଟେ। ପ୍ରତିବର୍ଷ ଜୁଲାଇ ମାସରେ, ଜୁନ୍ ଜୁଲାଇ ମାସରେ ରଥଯାତ୍ରା ହୁଏ। ଏଇଟା ତ ସମସ୍ତଙ୍କୁ ବି ଜଣାଥିବ। ଏଇ ଜଗନ୍ନାଥଙ୍କ ଧର୍ମରେ ବୈଷ୍ଣବ ଲୋକମାନେ ବହୁତ ପୂଜା କରନ୍ତି। ବୈଷ୍ଣବ ଧର୍ମାବଲମ୍ବୀ ଜଗନ୍ନାଥଙ୍କୁ ବହୁତ ଦର୍ଶନ କରିବାକୁ ବି ଯାଆନ୍ତି। ନୂତନ ରୂପ ମଧ୍ୟ ଦିଆଯାଏ, ଯେମିତିକି ଅନନ୍ତ ବର୍ମନଙ୍କ। ଏବେ ଯଦି ପ୍ରଶ୍ନ ଉଠିବ ଯେ ଅନନ୍ତ ବର୍ମଙ୍କ ପୁତ୍ର ଅନନ୍ତ ଭୀମଦେବ ଏହାପରେ ଗଙ୍ଗବଂଶର ରାଜୁତି ଓ ଗଜପତି ରାଜାଙ୍କ ସମୟରେ କିଛି ନୂତନତ୍ୱ ଆଣିଥିଲେ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ଜଗନ୍ନାଥ ମନ୍ଦିରଟିର ରତ୍ନବେଦୀରେ, ଯେଉଁ ରତ୍ନବେଦୀରେ ସେ ବସନ୍ତି, ସେଇ ଘରର ରତ୍ନବେଦୀ ନିମ୍ବ ଗଛର କାଠରେ ତିଆରି ହୁଏ, ଯାହାକୁ ଦାରୁ ବୋଲି କୁହାଯାଏ। ଏହା ଛଡ଼ା ଭଗବାନ ଜଗନ୍ନାଥଙ୍କ ସାଙ୍ଗରେ ସୁଦର୍ଶନ ଚକ୍ର, ମଦନମୋହନ, ଦେବୀ ଶ୍ରୀଦେବୀ ଆଉ ବିଶ୍ୱଧାତ୍ରୀ ଦେବୀ ମଧ୍ୟ ପୂଜା ପାଆନ୍ତି। କିପରି ହେଲା, ଆପଣ ଯଦି ଆମେ ମାନେ ସମସ୍ତେ ଜାଣିବାକୁ ଚେଷ୍ଟା କରିଥାଉ ଯେ ଜଗନ୍ନାଥ ମନ୍ଦିର କିପରି ଭାବେ ହେଲା। ଏହା ଏକ ଦ୍ୱାପର। ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିବାକୁ ନିଶ୍ଚିତ ଭାବେ ଚାହିଁବେ ଯେ ଜଗନ୍ନାଥ ମନ୍ଦିର କିପରି ଭାବେ ତିଆରି ହେଇଥିଲା। କିନ୍ତୁ ତା'ର ମୂଳ କଥା ହେଉଛି ଏଇଟା ଦ୍ୱାପର ଯୁଗର ଶେଷ ସମୟର କଥା, ଯେତେବେଳେ ଜଗନ୍ନାଥ ମନ୍ଦିରର ସ୍ୱପ୍ନ ଦେଖିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ତାଙ୍କୁ ସ୍ୱପ୍ନରେ ଗୋଟେ କାଠଗଣ୍ଡି ସମୁଦ୍ର କୂଳରେ ଭାସୁଥିବାର ଦେଖିଥିଲେ ଓ ସେ କାଠଗଣ୍ଡିରେ ହିଁ ସେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ ଓ ଯାହାଫଳରେ ନାରଦ ତାଙ୍କୁ କହିଥିଲେ ଯେ ସେ କାଠଗଣ୍ଡିକୁ ଆଣି ପୂଜା କର ଓ ମନ୍ଦିର ପ୍ରତିଷ୍ଠା କର। ସେଇଥିପାଇଁ ସେ ଜାଣିବାକୁ ପାଇଥିଲେ ଯେ ନୀଳମାଧବ, ଜଗନ୍ନାଥଙ୍କୁ ନୀଳମାଧବ ଭାବେ ପୂଜା କରୁଛନ୍ତି ଶବର ରାଜା ବିଶ୍ୱବସୁ। ସେଥିପାଇଁ ସେ ନିଜର ପ୍ରମୁଖ ଲୋକ ବିଦ୍ୟାପତି, ବିଦ୍ୟାପତିଙ୍କୁ କେଉଁଠି ଜଗନ୍ନାଥଙ୍କୁ ପୂଜା କରାଯାଉଛି, କେଉଁଠି ସେ ଶବର ରାଜା ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେଥିପାଇଁ ତାଙ୍କୁ ଜାଣିବା ପାଇଁ ପଠେଇଥିଲେ। କିନ୍ତୁ ବିଦ୍ୟାପତି ବହୁ ଚେଷ୍ଟା କଲା ପରେ ମଧ୍ୟ ଜଗନ୍ନାଥଙ୍କ ସନ୍ଧାନ ପାଇପାରିନଥିଲେ। ସେଥିପାଇଁ ସେ ଜଗନ୍ନାଥଙ୍କ ସନ୍ଧାନ ପାଇଁ କିନ୍ତୁ କିଛି ସେ ନିରାଶ ହେଇଯାଇଥିଲେ। କିନ୍ତୁ ଚାହିଁଥିଲେ ଯେ ଜଗନ୍ନାଥଙ୍କ ସନ୍ଧାନର କିଛି ଗୋଟେ ଖୋଜ ଖବର ନେଇକି ରାଜାଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ସେ ଚେଷ୍ଟା କଲେ ଯେ ରାଜାଙ୍କୁ ପୁଣି ଥରେ ଯାଇ ବିଶ୍ୱବସୁଙ୍କୁ ବହୁ, ସେଥିପାଇଁ ସେ ଚେଷ୍ଟା କରିଥିଲେ ଯେ ବିଶ୍ୱବସୁଙ୍କ ଝିଅ ଲଳିତାକୁ ବିବାହ କରିଥିଲେ ଓ ଯାହାଫଳରେ ବିଶ୍ୱବସୁଙ୍କୁ ସେ ନିଜର ବହୁତ ଅନୁରୋଧ କ୍ରମେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ କହିଥିଲେ, ଯାହାଫଳରେ ବିଶ୍ୱବସୁ ତାଙ୍କୁ ତାଙ୍କ ଆଖିରେ ପଟି ବାନ୍ଧି ଜଗନ୍ନାଥଙ୍କ ପାଖକୁ ନେଇଯାଇଥିଲେ। ଜଗନ୍ନାଥଙ୍କ ସେଠି ସେ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଯିବା ବାଟରେ ସେ ନିଜ କିଛି ସୋରିଷ ମଞ୍ଜି ସେଇ ରାସ୍ତାରେ ପକେଇ ପକେଇ ଯାଇଥିଲେ, ଯାହାଫଳରେ କିଛି ଦିନ ପରେ ସେଇଠି ସୋରିଷର ଗଛ ଉଠି ଯାଇଥିଲା। ଯାହା ସେଇ ଖବର ନେଇ ସେ ନିଜ ରାଜା ଇନ୍ଦ୍ରଦ୍ୟୁମ୍ନ ପାଖକୁ ଯାଇଥିଲେ। ଏହା ଶୁଣି ରାଜା ବହୁତ ଖୁସି ହେଇଥିଲେ ଓ ତାଙ୍କୁ ସେଇ ଜାଗାକୁ ନେଇଯିବା ପାଇଁ କହିଥିଲେ। ସେ ଯାହା ସେଇ ସୋରିଷ ଗଛର ପାଦେ ପାଦେ ଯାଇ ରାଜା ସେଇ ନୀଳମାଧବ, ଯେଉଁଠି ନୀଳମାଧବଙ୍କୁ ପୂଜା କରାଯାଉଛି, ସେଠି ଯାଇ ପହଞ୍ଚିଥିଲେ। କିନ୍ତୁ ଜଗନ୍ନାଥ ତାଙ୍କୁ ଦେଖା ଦେଇନଥିଲେ, ଅଦୃଶ୍ୟ ହେଇଯାଇଥିଲେ। ଯାହାଫଳରେ ରାଜା ନିରାଶ ହେଇଯାଇଥିଲେ ଓ କଠିନ ତପସ୍ୟା କରି ଜଗନ୍ନାଥଙ୍କ ଦର୍ଶନ ପାଇଲେ ଓ ତାଙ୍କୁ ତାଙ୍କ ସାଙ୍ଗରେ ତାଙ୍କ ରାଜ୍ୟକୁ ଫେରିଯିବା ପାଇଁ କହିଲେ ଓ ତାଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଅନୁମତି ମାଗିଲେ। ଯାହାଫଳରେ ରାଜା ସେଇଠାରେ ହିଁ ତାଙ୍କ ଭଗବାନ ତାଙ୍କ ଉପରେ ଖୁସି ହେଇ ତାଙ୍କ ସାଙ୍ଗରେ ଫେରି ଯାଇଥିଲେ ଓ ତାଙ୍କରି ରାଜ୍ୟରେ ତାଙ୍କ ମନ୍ଦିର ବି ପ୍ରତିଷ୍ଠା ହେଇଥିଲା। ତାଙ୍କୁ କାଠ ଗଣ୍ଡିରେ ତାଙ୍କର ମୂର୍ତ୍ତି ତିଆରି କରାଯାଇଥିଲା ଓ ସେଇଦିନ ରାତିରେ କିନ୍ତୁ ଯେତେବେଳେ ଭଗବାନ ପ୍ରସନ୍ନ ହେଇକି ତାଙ୍କୁ କିଛି ଆଶୀର୍ବାଦ ଦେବାକୁ ଚାହିଁଲେ, ସେଇ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ସେଠି ରଖିବା ପାଇଁ ଚାହିଁଲେ। ଯେତେବେଳେ ଜଗନ୍ନାଥଙ୍କୁ ସେ ଏଇଆ ମାଗିଥିଲେ ଯେ ମୋର କୌଣସି ସନ୍ତାନ ନ ହୁଅନ୍ତୁ, କାରଣ ମୁଁ ଏଇ ରାଜବଂଶର ଶେଷ ଅଂଶ ହେବାକୁ ଚାହେଁ, ଯିଏକି ଯଦି ମୋ ପରେ କୌଣସି ସନ୍ତାନ କି ମୋର କୌଣସି ସନ୍ତାନ ଜନ୍ମ ହେଇ ଆଗକୁ ବଂଶ ବୃଦ୍ଧି କରିବେ, ସେମାନେ ଆପଣଙ୍କୁ ତାଙ୍କର ନିଜର ସେମାନେ ପ୍ରତିଷ୍ଠା କରିଛନ୍ତି ବୋଲି କହିବେ। ତେଣୁ ମୁଁ ସେୟା ହେବାକୁ ଚାହୁଁନି। ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ଯେ ମୋ ଆଉ ସେ ମୋର ବିଶ୍ୱାସ ଯେ ମୋର ଆଗାମୀ ବଂଶଧର ମାନେ କେହି କିଛି ଆପଣମାନଙ୍କର ସେବା କରିପାରିବେ ନାହିଁ ଭଗବାନ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ମୋର କୌଣସି ବି ସନ୍ତାନ ନ ହେଉ। ତେବେ ଆଉ ଗୋଟେ କଥା ହେଉଛି, ଜଗନ୍ନାଥଙ୍କର ମୂର୍ତ୍ତି କାହିଁକି ଅଧାରେ ରହିଗଲା? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମୂର୍ତ୍ତି ତିଆରି କରୁଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନଙ୍କ ମୂର୍ତ୍ତି ତିଆରି କରୁଥିଲେ, ସେତେବେଳେ ରାଣୀ ଜାଣିପାରିଥିଲେ ଯେ ତାଙ୍କର ମୂର୍ତ୍ତି ତିଆରି ହେଉଛି। ସେ ନିଜକୁ ସମ୍ଭାଳି ନପାରି ଚାହିଁଥିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଜଗନ୍ନାଥଙ୍କୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବେ, ଯାହାଫଳରେ ସେ କବାଟ ଖୋଲି ଭିତରକୁ ପଶି ଯାଇଥିଲେ। ସେ ରାଜାଙ୍କ ମନ୍ଦିର ଦ୍ୱାର ଖୋଲିବାକୁ ବାଧ୍ୟ କରିଥିଲେ। ସେଥିପାଇଁ ଦେଖିଲେ ଭଗବାନ ବିଷ୍ଣୁଙ୍କ କାମ, ସେଇ ସମୟରେ ଜଗନ୍ନାଥ ସେ ଜାଗା ଛାଡ଼ି ଚାଲିଗଲେ ଓ ଯାହାଫଳରେ ତାଙ୍କର ହାତ କାମ ଅଧାରେ ରହିଯାଇଥିଲା। କିନ୍ତୁ ଗୋଟେ ଈଶ୍ୱରିକ ଶକ୍ତି ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ସେ ଭଗବାନଙ୍କୁ ମଧ୍ୟ ଜଣେଇଲେ ଯେ ହାତ କାମ ଅଧାରେ ରହିଗଲା। କିନ୍ତୁ ନିଜେ ଜଗନ୍ନାଥ ତାଙ୍କୁ କହିଥିଲେ ଯେ ବିନା ହାତ ପଛେ ନଥାଉ, ତମେ ଏମିତି ହିଁ ମୋର ମନ୍ଦିର ପ୍ରତିଷ୍ଠା କର ଆଉ ମୋତେ ସେଇଠାରେ ପ୍ରତିଷ୍ଠିତ କରାଅ। ସେଥିପାଇଁ ହାତ ନଥାଇ ମଧ୍ୟ ପୁରା ବିଶ୍ୱରେ ଶକ୍ତି ପ୍ରତିଷ୍ଠା କରିଥିଲେ ଜଗନ୍ନାଥ। ତେଣୁ ତାଙ୍କୁ ଭଗବାନ ଜଗନ୍ନାଥ ବୋଲି କୁହାଯାଏ। କାଳ କାଳ ପାଇଁ ପୁରୀ ଶ୍ରୀମନ୍ଦିରରେ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ରହିଛି। ଅରୁଣ ମାନେ ଯିଏକି ସୂର୍ଯ୍ୟଙ୍କର, ଅରୁଣଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯେଉଁଠି ଯିଏକି ସୂର୍ଯ୍ୟଙ୍କର ସାରଥୀ। କିନ୍ତୁ ଏଇ ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ମନ୍ଦିରର ପାଖରେ ରହିଥିଲା, କିନ୍ତୁ ଏହାକୁ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ କୋଣାର୍କ ମନ୍ଦିରରୁ ଆଣି ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ଆଉ ଏଇ ଜଗନ୍ନାଥ ମନ୍ଦିରରେ ଆପଣ ମୁକ୍ତି ମଣ୍ଡପ ମଧ୍ୟ ଦେଖିବାକୁ ପାଇବେ, ଯେଉଁଠିକି ଶିକ୍ଷିତ ପଣ୍ଡିତ ବ୍ରାହ୍ମଣମାନେ ବସି ମନ୍ଦିରର ପୂଜା କେଉଁ ସମୟରେ ହେବ, କ'ଣ ହେବ, ସେ ନୀତି ନିର୍ଦ୍ଦିଷ୍ଟ କରିଥାନ୍ତି, ନିୟମ ନିର୍ଦ୍ଧାରଣ କରିଥାନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ନେଇଥାନ୍ତି। ଏଥିରେ ଦୋଳ ମଣ୍ଡପ ରହିଛି, ଯେତେବେଳେ କି ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦକୁ ଝୁଲାଯାଏ। ସ୍ନାନବେଦୀ ମଧ୍ୟ ରହିଛି, ଯେଉଁଠି ତିନି ଭଗବାନଙ୍କୁ ବାର୍ଷିକ ସ୍ନାନ ଯାତ୍ରାରେ ନିଆଯାଏ, ସ୍ନାନ କରାଯାଏ। ଭଗବାନ ଜଗନ୍ନାଥଙ୍କର ରୋଷ ଘର ମଧ୍ୟ ରହିଛି, ଯେଉଁଟାକୁ ରୋଷେଇଶାଳ କୁହାଯାଏ। ଏହା ସବୁଠାରୁ ବଡ଼ ରୋଷେଇ ଘର। ମହାଲକ୍ଷ୍ମୀ ଏହି ରୋଷେଇଶାଳର ପରିଚାଳନା ଦାୟିତ୍ୱରେ ଥାନ୍ତି, ଯିଏ ଖାଦ୍ୟ ରୋଷେଇ କରିବାରେ ଯେମିତି କିଛି ଭୁଲ ନ ହୋଇଯାଏ। କୌଣସି ଭୁଲ ହେଇଗଲେ ଗୋଟେ କୁକୁର ଆବିର୍ଭୂତ ହୁଏ ଓ ସେଥିପାଇଁ ଏଇ ଖାଦ୍ୟ ଭୁଲ ନ ହୋଇ ଯେମିତି ନୁହେଁ, ସେଥିପାଇଁ ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ଏହାର ପରିଚାଳନା ଦାୟିତ୍ୱରେ। ଯଦି କୌଣସି ଖାଦ୍ୟ କଲାବେଳେ ଗୋଟେ କୁକୁର ଆବିର୍ଭୂତ ହୁଏ, ତେବେ ଖାଦ୍ୟ ସବୁ ପୋତା ହୋଇଯାଏ ଆଉ ଆଉ ଥରେ ନୂଆ କରି ରୋଷେଇ ହୁଏ। ଭଗବାନଙ୍କ ପାଇଁ 56 ଭୋଗ ପ୍ରସ୍ତୁତ ହୁଏ। ଏଠାରେ ଭେଜ୍ ଖାଦ୍ୟ, ମାନେ ସବୁ ଭେଜ୍ ଟାଇପ୍, ବିନା ପିଆଜ ରସୁଣର ଖାଦ୍ୟ ପ୍ରସ୍ତୁତ ହୁଏ। ହିନ୍ଦୁ ଧର୍ମର ନିୟମ ଅନୁସାରେ ପ୍ରସ୍ତୁତ କରାଯାଏ। ମାଟି ପାତ୍ରରେ ଏଇ ଖାଦ୍ୟ ସବୁ ରୋଷେଇ ହୁଏ। ପାଣି ଏଥିରେ ଯେଉଁ ପାଣି ୟୁଜ୍ କରାଯାଏ, ସେ ଗଙ୍ଗା ଆଉ ଯମୁନାର ପାଣି ୟୁଜ୍ କରାଯାଏ। ଆଉ ଅବଢ଼ା ଆଉ କୋଠ ଭୋଗ ପ୍ରସ୍ତୁତ କରାଯାଏ। ଏହା 12ଟା ପରେ ଭଗବାନଙ୍କୁ ଭୋଗ ଲାଗି କରାଯାଏ। ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଅନ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ।
ଏହି ଖାଦ୍ୟ ଆନନ୍ଦ ବଜାର ଓ ଅନ୍ୟ ଜଗନ୍ନାଥ ମନ୍ଦିରର ପରିସରରେ ମଧ୍ୟ ବିକ୍ରି କରାଯାଏ। ଜଗନ୍ନାଥଙ୍କ ଭୋଗରେ ସକାଳ ବ୍ରେକଫାଷ୍ଟ, ସକାଳ ଯେଉଁଟାକି ଆମେ ବ୍ରେକଫାଷ୍ଟ କହୁ, ସେଥିରେ ଗୋପାଳ ବଲ୍ଲଭ ଭୋଗ ହୁଏ, ଯେଉଁଥିରେ କି ଖୁଆ, ଲହୁଣୀ, ମିଠା ନଡ଼ିଆ, ମିଠା ନଡ଼ିଆ କୋର, ନଡ଼ିଆ ପାଣି, ମିଠା ଖଇ, ଦହି ଆଉ ପାଚିଲା କଦଳୀ ଭୋଗ ହୋଇଥାଏ। ସକାଳ ଧୂପ ଆରତୀରେ 10ଟାରେ 13ଟା ଖାଦ୍ୟ ପ୍ରସ୍ତୁତ ହେଇ ତାଙ୍କୁ ଏହା ସହିତ ଏଣ୍ଡୁରି ପିଠା ଓ ମନ୍ଥା ପୁଳି ମଧ୍ୟ ଥାଏ। ବଡ଼ ବଡ଼ ସାନ କୁଡ଼ି ଭୋଗରେ ତାଙ୍କୁ ଦହି ପଖାଳ, କାଞ୍ଜି, ପାୟସ ଏସବୁ ଭୋଗ କରାଯାଏ, ଭୋଗ ମଣ୍ଡପରେ ରଖାଯାଏ। ମଧ୍ୟାହ୍ନ ଧୂପରେ ମଧ୍ୟାହ୍ନ ଭୋଗ କରାଯାଏ। ସନ୍ଧ୍ୟା ଧୂପରେ ସନ୍ଧ୍ୟା ଭୋଗ କରାଯାଏ। ଶେଷରେ ବଡ଼ ସିଂହାର ଭୋଗ, ମହାପ୍ରସାଦ, ଏଥିରେ ମହାପ୍ରସାଦ ଲାଗି କରାଯାଏ। ମହାପ୍ରସାଦ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟାଯାଏ। ତେବେ ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ପର୍ବ ହେଉଛି ରଥଯାତ୍ରା, ଦୋଳଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଝୁଲଣ ଯାତ୍ରା, ପଣା ସଂକ୍ରାନ୍ତି। ଏହି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ଆଉ ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆରମ୍ଭ ହୁଏ। ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଜଗନ୍ନାଥ କିଛି ସମୟରେ ସେ ସ୍ନାନ, ଜଗନ୍ନାଥଙ୍କୁ ବହୁତ ଭାବରେ ସ୍ନାନ କରାଯାଏ। ସେ ତାଙ୍କୁ ତାପରେ ଅଣସର ଘରେ ରଖାଯାଏ, ଯେଉଁଠି ତିନି ଠାକୁରଙ୍କୁ ସ୍ନାନ ପରେ ସମସ୍ତ। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଚାରୋଟି ଦ୍ୱାର ମିଳିବ, ଯାହା ଭିତରୁ ସେ ପୂର୍ବ ପଟେ ସିଂହଦ୍ୱାର, ପଶ୍ଚିମ ପଟେ ବ୍ୟାଘ୍ର ଦ୍ୱାର, ଉତ୍ତର ପଟେ ହାତୀ ଦ୍ୱାର, ଦକ୍ଷିଣ ପଟେ ଅଶ୍ୱ ଦ୍ୱାର ରହିବ। ଏ ଶ୍ରୀମନ୍ଦିରରେ ଆପଣ ମା ବିମଳାକୁ ଯେମିତି ହେଲେ ଯିବେ ଯେତେବେଳେ ଦର୍ଶନ କରିବେ, କାରଣ ଏହାକୁ ମୁଖ୍ୟ ଶକ୍ତିପୀଠ ବୋଲି ବିବେଚନା କରାଯାଏ। ଏଥିରେ ଗୋଟେ ରୋହିଣୀ କୁଣ୍ଡ ରହିଛି, ଯେଉଁଥିରେ ଦେବୀ ସତୀଙ୍କର ନାଭି ପଡ଼ିଯାଇଥିଲା। ସେ ତେଣୁ ପ୍ରଥମେ ଯେଉଁ ମହାପ୍ରସାଦ ହୁଏ, ପ୍ରଥମେ ମା ବିମଳାଙ୍କ ପାଖରେ ପୂଜା କରାଯାଇଛି। ପୂଜା କରାଗଲା ପରେ ହିଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ। ତେଣୁ ଆପଣମାନେ ସମସ୍ତେ ମା ବିମଳାଙ୍କୁ ଦର୍ଶନ କରିବେ। ଭଗବାନ ଯେତେବେଳେ ସ୍ନାନ ଅତିରିକ୍ତ ଭାବରେ ସ୍ନାନ କରନ୍ତି, ତାଙ୍କୁ ସେତେବେଳେ ଅଣସର ଘରେ ରଖାଯାଏ। ତାଙ୍କୁ ଜ୍ୱର ହେଇଯାଇଥାଏ ସେଇ ସମୟରେ ତାଙ୍କୁ ଅଣସର ଘରେ ଭକ୍ତମାନେ ସେଥିପାଇଁ ବ୍ରହ୍ମଗିରିରେ ଥିବା ଅଲାରନାଥକୁ ଦର୍ଶନ କରନ୍ତି, ଯେଉଁଠାରେ ସେ ଭଗବାନଙ୍କୁ ସିଏ ମଧ୍ୟ ଜଗନ୍ନାଥ ରୂପେ ବିବେଚନା କରାଯାଏ। ଜଗନ୍ନାଥ ରଥଯାତ୍ରା ପୂର୍ବରୁ ଭକ୍ତମାନଙ୍କୁ ଭଗବାନଙ୍କର ଯେଉଁ ଛୋଟ ଝଲକ ଦେଖାଯାଏ, ତାକୁ ନବଯୌବନ ରୂପ କୁହାଯାଏ। କୁହାଯାଏ ଯେ ତିନି ଭଗବାନଙ୍କୁ ଜ୍ୱର ହେଇଯାଏ, ସେଥିପାଇଁ ଭଗବାନ ଅଣସର ଘରେ ରୁହନ୍ତି। ସେମାନଙ୍କୁ ସ୍ପେଶାଲ ସର୍ଭିସ୍ ଦିଆ, ସ୍ପେଶାଲ ସର୍ଭେଣ୍ଟ ମାନେ ଥାଆନ୍ତି, ଯେଉଁମାନେ 15 ଦିନ ପାଇଁ ତାଙ୍କୁ ଟ୍ରିଟମେଣ୍ଟ କରନ୍ତି। ଏହାକୁ ଏମାନଙ୍କୁ ଦଇତାପତି ବୋଲି କୁହାଯାଏ। ଏହି ସମୟରେ ଭଗବାନ ରନ୍ଧା ଖାଦ୍ୟ ଖାଆନ୍ତି ନାହିଁ। ଆଷାଢ଼ ମାସରେ ବର୍ଷା ସମୟରେ ଭଗବାନଙ୍କର ସବୁଠାରୁ ବଡ଼ ପର୍ବ ପାଳନ କରାଯାଏ, ସେ ହେଉଛି ରଥଯାତ୍ରା। ତିନି ଭଗବାନଙ୍କୁ ବଡ଼ ଦାଣ୍ଡକୁ ଅଣାଯାଏ। ଭଗବାନ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଅଗଣିତ ଭଗବାନ, ଅଗଣିତ ଦର୍ଶକ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ତିନି ଠାକୁରଙ୍କୁ ରଥରେ କାଠରେ ତିଆରି କରାଯାଏ, ଚିତ୍ର ଅଙ୍କାଯାଏ। ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହାକୁ ଇଂଲିଶରେ ଜଗନ୍ନାଥ ବୋଲି ମଧ୍ୟ କୁହନ୍ତି। ଏଥିରେ ଛେରା ପହଁରା ହେଇଥାଏ, ଯେଉଁଥିରେ କି ଗଜପତି ରାଜା ସୁଇପର ବେଶରେ ଆସି ଛେରା ପହଁରା କରନ୍ତି। ସେ ସୁନାର ଝାଡ଼ୁରେ ଓ ଚନ୍ଦନ ଓ ପାଣି ଦେଇ, ପାଉଡ଼ର ଦେଇ ଗଜପତି ରାଜା ଭଗବାନଙ୍କର ପ୍ରମୁଖ ଭକ୍ତ ସାଜି ଛେରା ପହଁରା କରନ୍ତି। ଓ ଯେତେବେଳେ ଭଗବାନ ରଥାରୂଢ଼ ହୁଅନ୍ତି, ସେ ମାଉସୀ ମା ମନ୍ଦିର ଯାଆନ୍ତି। ଆଉ ଯେତେବେଳେ ଭଗବାନ ଶ୍ରୀମନ୍ଦିର ଫେରନ୍ତି, ସେତେବେଳେ ତିନି ଠାକୁର ଶ୍ରୀମନ୍ଦିରକୁ ନିଆଯାଏ। ସେତେବେଳେ ମଧ୍ୟ ପହଣ୍ଡି ବିଜେ, ତାଙ୍କୁ ପହଣ୍ଡି ବିଜେ ବୋଲି କୁହାଯାଏ। ଏହି ସମୟରେ ମଧ୍ୟ ଗଜପତି ରାଜା ସୁନା ଝାଡ଼ୁରେ ଝାଡ଼ୁ ଲଗେଇଥାନ୍ତି, ପରିଷ୍କାର କରିଥାନ୍ତି ତିନି ଠାକୁରଙ୍କୁ ମନ୍ଦିର। ଠାକୁର 9 ଦିନ ଧରି ତାଙ୍କ ମାଉସୀ ମା ଗୁଣ୍ଡିଚା ଯାତ୍ରା କରନ୍ତି। ସେଥିପାଇଁ ଠାକୁରଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ଫେରିବା ବାଟରେ ମାଉସୀ ମା ମନ୍ଦିରରେ ଅଟକନ୍ତି, ସେଇଠାରେ ଠାକୁରଙ୍କୁ ପୋଡ଼ ପିଠା ଦିଆଯାଏ। କେଉଁ ପୁରାଣ କାଳରୁ ରଥଯାତ୍ରା ଆରମ୍ଭ ହୋଇସାରିଛି ଓ ବ୍ରାହ୍ମଣ ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, କପିଳ ସଂହିତାରେ ମଧ୍ୟ ରଥଯାତ୍ରାର କଥା ଉଲ୍ଲେଖ ଅଛି। ପୂର୍ବ ସମୟରେ ମୟୂରଭଞ୍ଜର ରାଜା ପ୍ରଥମେ ଏହି ରଥଯାତ୍ରା ଅନୁଷ୍ଠିତ କରିଥିଲେ। ଆଷାଢ଼ ତ୍ରୟୋଦଶୀରେ ଭଗବାନ ନୀଳାଦ୍ରି ବିଜେ କରନ୍ତି। ଏହି ଦିନ ଭଗବାନ ଜଗନ୍ନାଥ ରଥକୁ ଫେରନ୍ତି। ଭଗବାନ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନେଇ ନିଜ ମନ୍ଦିରକୁ ପ୍ରବେଶ କରନ୍ତି ଓ ସେହି ସମୟରେ ରସଗୋଲା ଦିବସ ବୋଲି ପାଳନ କରାଯାଏ ଓ ରସଗୋଲା ଭଗବାନ ମା ଲକ୍ଷ୍ମୀଙ୍କୁ ଦେଇଥାନ୍ତି ଓ ତାଙ୍କୁ ମନେଇବାରେ ସକ୍ଷମ ହୋଇଥାନ୍ତି। ଆଉ ଏହି ସମୟକୁ ହିଁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ଆଉ ଯଦି ପଚରାଯାଏ ନବକଳେବର କ'ଣ, ତେବେ ଏଇ ଜଗନ୍ନାଥଙ୍କର ଇଏ ସଂସ୍କୃତିରେ ମଧ୍ୟ ନବକଳେବର ରହିଛି, ଯେଉଁଥିରେ ସେ ପୁନର୍ବାର ଗୋଟେ ନୂଆ ଶରୀର। ନବକଳେବର ରୂପ ଭଗବାନ ଜଗନ୍ନାଥଙ୍କର 8, 12, 19 ବର୍ଷରେ ହୁଏ। ନବକଳେବର ମାନେ ନୂଆ ଶରୀର ପ୍ରାପ୍ତ ହୁଏ, ଭଗବାନଙ୍କର ନୂଆ ଶରୀର ପ୍ରାପ୍ତ ହୁଏ, ପୁରୁଣା ଶରୀରକୁ ପୋତାଯାଏ। ଏଥିରେ ସେ 5 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏହି ମନ୍ଦିର ପରିଚାଳନା ପାଇଁ, ଏଇ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା କିମ୍ବା ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଆକ୍ଟ 1952 ମସିହାରେ ତିଆରି ହେଇଥିଲା। ଏହାର ରାଇଟ୍ ଆଉ ଡ୍ୟୁଟି ସେବାୟତଙ୍କ ଦ୍ୱାରା, ସେବାୟତମାନେ କ'ଣ କରିବେ, ଏଥିରେ ମଧ୍ୟ ବର୍ଣ୍ଣନା ହେଇଛି। ଆଉ ଗୋଟେ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ମସିହାରେ ମଧ୍ୟ ତିଆରି ହେଇଛି। ଏହି ଟେମ୍ପଲ୍, ଏହି ମନ୍ଦିରର ସିଷ୍ଟମ୍ ଆଉ ପ୍ରପର୍ଟି ବିଷୟରେ ଏଇ 55 ମସିହାରେ ଆକ୍ଟରେ ଲେଖାଯାଇଛି। ରାଜା ଦିବ୍ୟସିଂହ ଦେବ ହେଉଛନ୍ତି ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ। ସେ 1970ରେ 17 ବର୍ଷ ବୟସରେ ମୁଖ୍ୟ ସେବକ ସାଜିଥିଲେ, ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମେ ଅଧା ବାଟରେ ଆସି ପହଞ୍ଚିଛୁ। ଆମେ ପୁରୀକୁ ଯିବା ରାସ୍ତାରେ ହିଁ ଚାଲିଛୁ। ଆମେ ଯାଉଛୁ, ପୁରୀ ପହଞ୍ଚିନୁ। ଏବେ ଦେଖୁଥାନ୍ତୁ, ସୂର୍ଯ୍ୟାସ୍ତ ହେଇ ଆସିଲାଣି, ପ୍ରାୟ 5:30 ଉପରକୁ ହେବାକୁ ଯାଉଛି। ତେଣୁ ଆପଣମାନେ ଦେଖୁଥିବେ, 5ଟା ପାଖାପାଖି ତ ହେଇସାରିଥିଲା। ଆପଣମାନେ ଦେଖୁଥିବେ କେମିତି ସୂର୍ଯ୍ୟାସ୍ତ ହେଇଗଲାଣି। ଆଉ ମୋତେ ସୂର୍ଯ୍ୟାସ୍ତର କୌଣସି ବି ଭିଡ଼ିଓ ହେଲେ ମୋତେ ତାକୁ ଲୋଡ଼୍ କରିବାକୁ, ମାନେ ରେକର୍ଡ଼ କରିବାକୁ ଭାରି ଇଚ୍ଛା ହୁଏ, କାରଣ ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଯେଉଁଟାକି ସୂର୍ଯ୍ୟାସ୍ତ ହେଉ କି ସୂର୍ଯ୍ୟୋଦୟ ହେଉ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ସେଥିପାଇଁ ମୁଁ ରେକର୍ଡ଼ କରିଥିଲି। ଆଉ ଆପଣ ଦେଖୁଥିବେ, ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଆମେ ସମସ୍ତେ ଗାଁକୁ, ପୁରୀକୁ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମେ ଆସି ପୁରୀ ପାଖାପାଖି ହେଇକି ପହଞ୍ଚିଲୁଣି। ଏଇଠି ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚିଛୁ। ଏଇଠି ଦେଖନ୍ତୁ, ଏଇଟା ବାଟ ମଙ୍ଗଳା ମନ୍ଦିର। ଆପଣଙ୍କୁ ବାଟ ମଙ୍ଗଳା ଦେଇକି ହିଁ ପୁରୀ ମନ୍ଦିର ଯିବାକୁ ପଡ଼ିବ। ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକି ହିଁ ଆମେ ବାହାରିଥିଲୁ ପୁରୀ ମନ୍ଦିର ପାଖକୁ। ଆମେ ଏଇଠି ମାମୁଁଙ୍କ ସାଙ୍ଗେ ଗାଡ଼ିରେ ଯାଉଥିଲୁ, ତ ଆପଣ ଦେଖିପାରୁଥିବେ। ତ ମାମୁଁ ଟିକେ ଅଟକଉଥିଲେ, କହୁଥିଲେ ଯେ କିଛି ଖାଇଦେଇ ଯାଅ, ପୁରୀରେ ଦର୍ଶନ କରିବାକୁ ହୁଏ ତ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମର ଦେଖୁଥିବେ, ପୁରୀ ବାଟ ମଙ୍ଗଳାଙ୍କୁ ଦର୍ଶନ କଲା ପରେ ଆମେ ଟିକେ ଏଇଠି ଜଳଖିଆ କରିଦେଇଥିଲୁ, ବରା, ଆଳୁଚପ ଏମିତି ଟିକେ ଖାଇକିରି ପୁରୀ ମନ୍ଦିର ପାଖକୁ ଯିବା ପାଇଁ ଚାହିଁଲୁ, କାରଣ ବହୁତ ବେଳୁ ଖାଇକି ଆସିଥିଲୁ, ସେଥିପାଇଁ ଭୋକ ବି ଲାଗୁଥିଲା, ସେଥିପାଇଁ ଖାଇ ଦେଇଥିଲୁ। ତାପରେ ଆମେ ବାହାରିଲୁ ପୁରୀକୁ, ପୁରୀ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆମେ ପୁରୀରେ ଆସି ପୁରା ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ, ଏବେ ଆମେ ପୁରୀରେ ହିଁ ଅଛୁ। ଆଉ ଅଳ୍ପ ସମୟ ପରେ ଆମେ ବର୍ତ୍ତମାନ ଯାଉଛୁ, ମାମୁଁ ମାଇଁଙ୍କର ଗୋଟେ ପୁରୀରେ ଘର ଅଛି, ତ ଆମେ ସେଇଠି ଟିକେ ଫ୍ରେଶ୍ ହେଇକି ମନ୍ଦିର ପାଖକୁ ବାହାରିବୁ ବୋଲି ପ୍ଲାନ୍ କରିଥିଲୁ। ତ ଚାଲନ୍ତୁ ତାଙ୍କ ଘର ଦେଖିବା ଆଉ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆମେ ଏଇ ଆପାର୍ଟମେଣ୍ଟ ପାଖକୁ ଆସିଛୁ। ଏଇଠି ମାମୁଁ ମାଇଁ ଏଇ ଆପାର୍ଟମେଣ୍ଟରେ ଗୋଟେ ଘର କିଣିଛନ୍ତି। ଏଇ ଆପାର୍ଟମେଣ୍ଟର ନାଁ ହେଉଛି Krishna Sea Side, Krishna the Club, Krishna Sea Side. ଏଇଠି ଆମେ ଦେଖନ୍ତୁ, ଆମେ ତାଙ୍କ ଘରଟା ଫାର୍ଷ୍ଟ ଫ୍ଲୋରରେ। ଏଇଟା ହେଉଛି ତାଙ୍କ ଘର। ଆମେ ଟିକେ ଫ୍ରେଶ୍ ହେବା ପାଇଁ ଆସିଛୁ। ଫ୍ରେଶ୍ ହେଇସାରିଲା ପରେ ଆମେ ମନ୍ଦିରକୁ ବାହାରିବୁ। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କର ଘର, 1 BHK, 1 BHK ନୁହେଁ, ୱାନ୍। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ, ପହଞ୍ଚି ସାରିଲୁଣି ପୁରୀରେ। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଉଛୁ। ଏବେ ଦେଖନ୍ତୁ, ଆଉ ଅଳ୍ପ ବାଟ। ଆମେ ପୂର୍ବ ବାଟ ଦେଇକି ଯାଉନୁ, ପଶ୍ଚିମ ବାଟ, ପଶ୍ଚିମ ଦ୍ୱାର ଦେଇକି ଯିବୁ। ତେବେ ମୁଁ ଏଠି କହି ରଖେ ଯେ ଶ୍ରୀମନ୍ଦିର ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କୌଣସି ଧର୍ମରେ ପ୍ରବେଶ ନିଷେଧ। ଏଇ ମନ୍ଦିର ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ, କିନ୍ତୁ ସ୍ପେଶାଲ ଦର୍ଶନ ପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ଆଉ ଜଗନ୍ନାଥ ମନ୍ଦିରରେ ଆମେମାନେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ତ ସ୍ୱୟଂ ବିଷ୍ଣୁ, ଆପଣମାନେ ଜାଣିଥିବେ ଯେ ଯେଉଁଠି ଆପଣ ଏଇ ଦେଖନ୍ତୁ, ଆମେ ମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ପହଞ୍ଚି ଗଲୁଣି। ଆଉ ଆମେ ମନ୍ଦିର ଭିତରକୁ କ୍ୟାମେରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ତେଣୁ ନିଷେଧ। କ୍ୟାମେରା ନେଇକି କୌଣସି ମୋବାଇଲ, କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯାଇପାରିବନି। ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ବାହାରୁ ହିଁ ମନ୍ଦିରର ଦୃଶ୍ୟ ଦେଖେଇଲି। ମନ୍ଦିର ଭିତରୁ ବହୁତ ବଡ଼। ଆଉ ମନ୍ଦିରରେ ଆମେ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତ ଦେଖିବେ, ତା ସାଙ୍ଗରେ ଆମେ ଦେଖିଲୁ ଲୋକନାଥ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ବିମଳା ମା ପାର୍ବତୀ ଦେବୀଙ୍କ ମନ୍ଦିର, କାନପତା ହନୁମାନ ମନ୍ଦିର, ଏକାଦଶୀ ମନ୍ଦିର, ଗଣେଶ, ବଟ ଗଣେଶ ମନ୍ଦିର, ଏସବୁକୁ ଆପଣ ଜଗନ୍ନାଥ ମନ୍ଦିରରେ ଦେଖିପାରିବେ। ତେଣୁ ଆମର ଚାରିଟା ଧାମ ରହିଛି। ଇଏ ଗୋଟେ ଧାମ ହେଉଛି ଭାରତର ପୂର୍ବ ପଟେ ଅବସ୍ଥିତ।
ମନ୍ଦିର 4 ଲକ୍ଷ ସ୍କୋୟାର ଫିଟ୍ରେ ତିଆରି। ଏହାକୁ ବିରାଟ ମେଘନାଦ ପାଚେରୀ ଘେରି ରହିଛି। ଏହି ମନ୍ଦିର ଓଡ଼ିଆ ଷ୍ଟାଇଲରେ ତିଆରି ହେଇଛି। ଏହି ମନ୍ଦିର ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରରେ ଚାରୋଟି ମୁଖ୍ୟ ଷ୍ଟ୍ରକ୍ଚର ରହିଛି। ଗୋଟେ ହେଉଛି ଗର୍ଭଗୃହ, ଗୋଟେ ହେଉଛି ମୁଖଶାଳା, ଗୋଟେ ହେଉଛି ନାଟ ମନ୍ଦିର, ଗୋଟେ ହେଉଛି ଭୋଗ ମଣ୍ଡପ। ଏହି ମନ୍ଦିର ଉପରେ ନୀଳଚକ୍ର ରହିଛି, ଯାହାର ଆଠଟି ବାଡ଼ି ବିଶିଷ୍ଟ ଚକ୍ର। ଏହା ଓଡ଼ିଶାର ସବୁଠୁ ବଡ଼ ମନ୍ଦିର। ଭଗବାନଙ୍କ ଗର୍ଭଗୃହ 240 ଫିଟ୍ ଉଚ୍ଚ, 214 ଫିଟ୍ ଉଚ୍ଚ। ଏଇ ନୀଳଚକ୍ର ଏହାର ଏଇ ମନ୍ଦିରର ସର୍ବୋଚ୍ଚ ଉପରେ ରହିଛି ନୀଳଚକ୍ର। ନିୟମ ଅନୁସାରେ ସବୁଦିନ ବିଭିନ୍ନ ପ୍ରକାରର ପତାକା ଚେଞ୍ଜ ହେଇଥାଏ। ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଥାଏ, ଯେଉଁ ପତାକା ନୀଳଚକ୍ରରେ ଉଡ଼ାଯାଏ, ତାକୁ ପତିତ ପାବନ କୁହାଯାଏ। ଏଇ ନୀଳଚକ୍ରକୁ ଅଷ୍ଟ ଧାତୁରେ ତିଆରି ହେଇଛି। ଏଇ ନୀଳଚକ୍ର ହେଉଛି ଜଗନ୍ନାଥ ମନ୍ଦିରର ରକ୍ଷାକର୍ତ୍ତା। ଜଗନ୍ନାଥ ମନ୍ଦିରକୁ ପଶିବାକୁ ହେଲେ ଆପଣଙ୍କୁ ଚାରୋଟି ଦ୍ୱାର ମିଳିବ। ଗୋଟେ ହେଉଛି ସିଂହଦ୍ୱାର, ଯେଉଁଟାକି ପୂର୍ବ ମୁହଁରେ ରହିଛି, ଆଉ ଯେଉଁ ଯାହା ମୁହଁ ସାମ୍ନାରେ, ଯେଉଁ ଦ୍ୱାର ସାମ୍ନାରେ ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଅନ୍ତି, ସେଠାରେ ଦୁଇଟା ସିଂହ ଗର୍ଜନ କରୁଥିବା ଅବସ୍ଥାରେ ରହିଥାନ୍ତି, ଆଉ ତାକୁ ସିଂହଦ୍ୱାର ବୋଲି କୁହାଯାଏ। ସମ୍ମୁଖରେ ବଡ଼ ଦାଣ୍ଡ ରହିଛି, ଆଉ ଏଥିରେ 22ଟା ପାହାଚ ରହିଛି, ଯାହା ଚଢ଼ିକି ଆପଣ ମନ୍ଦିର ଭିତରକୁ ଯିବେ। ପତିତ ପାବନର ଅର୍ଥ ହେଉଛି ଯେଉଁ ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁଥିବା ଭଗବାନ, ତାଙ୍କୁ ପତିତ ପାବନ କୁହାଯାଏ। ତା ଡାହାଣ ପାର୍ଶ୍ୱରେ ପତିତ ପାବନର ଚିତ୍ର ମଧ୍ୟ ରହିଛି। ଏ ଚିତ୍ର ଏଥିରେ ରହିଛି ଯେ ପୂର୍ବତନ ସମୟରେ ଯେତେବେଳେ ଭଗବାନ ଭେଦଭାବ ରହୁଥିଲା, ଡାହାଣ ପାର୍ଶ୍ୱରେ ପତିତ ପାବନଙ୍କର ଚିତ୍ର ରହିଛି। ପତିତ ପାବନ ସେଇ ସମୟରେ ଯେତେବେଳେ ଭେଦଭାବ ରହିଥିଲା, ଛୁଆଁ ଅଛୁଆଁ ନୀତି ରହିଥିଲା, ସମସ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ା ଯାଉନଥିଲା, ସେତେବେଳେ ଲୋକମାନେ ଏଇ ପତିତ ପାବନକୁ ଦର୍ଶନ କରିଥିଲେ ଆଉ ନିଜକୁ ଶାନ୍ତି ମନେ କରୁଥିଲେ। ଏଥିପାଇଁ ତାଙ୍କ ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ହିସାବରେ ଜୟ ବିଜୟ ରହିଛନ୍ତି, ଯେ କେଉଁ ପୁରାତନ କାଳରୁ ସେମାନେ ରହି ଆସିଛନ୍ତି ଓ ତାଙ୍କର ଏ ମୁଖ୍ୟଦ୍ୱାର ରୂପେ ମୁଖ୍ୟଦ୍ୱାର ପଟେ ହିଁ ଥାନ୍ତି। ରଥଯାତ୍ରାରେ ଭଗବାନ, ଆପଣ ତ ଜାଣିଥାନ୍ତି, ସମସ୍ତଙ୍କୁ ଜଣା ଯେ ଭଗବାନ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ମା ମହାଲକ୍ଷ୍ମୀଙ୍କୁ ନ ନେଇ ସେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ସେଥିପାଇଁ ମା ଅଭିମାନ କରନ୍ତି। ତାଙ୍କ ଅନୁମତି ପାଇଲା ପରେ ଭଗବାନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏ ମେନ୍ ଗେଟ୍ରେ।
ବହୁତ ବଢ଼ିଆ ହେଇଛି ଜାଗା। ହଁ, ବିରାଟ ଏରିଆଟା ଏଇଟା, କେତେ ବଡ଼ ଏରିଆ ହେଇଛି ଆଉ ଭଲ ଲାଗେ। ଗଛ ବୃଛ ସବୁ ହେଇଛି, ତାର ଇଏ ରହିଲା, ସୁଇମିଂ ପୁଲ ରହିଲା, ସବୁ ସୁନ୍ଦର ହେଇଛି। ଏଇ ଯୋଉ ଇଏ ସାଉଣ୍ଡ ମ୍ୟୁଜିକ୍ ସବୁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ପୁରୀ ମନ୍ଦିର ପାଖକୁ ଯାଉଛୁ। ଏମିତି ବି ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଦେଖନ୍ତୁ ପୁରୀ ମନ୍ଦିର ପାଖକୁ ହିଁ ଯାଉଛୁ। ରାସ୍ତାରେ ଅଛି। ଏବେ ଦେଖନ୍ତୁ, ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆମେ ପଶ୍ଚିମ ଦ୍ୱାର ବାଟେ ଯାଉଛୁ, ଯେଉଁଟାକି ବ୍ୟାଘ୍ର ଦ୍ୱାର, ସେଇ ବାଟେ ଯିବୁ। ଆଉ ଏବେ ଦେଖୁଥାନ୍ତୁ ପୁରୀ ମନ୍ଦିର। ତ ସେଦିନ ବହୁତ ଭିଡ଼ ଥିଲା, କାରଣ ସେଦିନ ସଂକ୍ରାନ୍ତି ଥିଲା ଆଉ ଲୋକମାନେ ପୂଜା କରିବାକୁ ବହୁତ ପରିମାଣରେ ଆସିଥିଲେ ଆଉ ବହୁତ ଭିଡ଼ ଥିଲା। ଏବେ ଆପଣ ଦେଖିପାରୁଥିବେ ପୁରୀ ମନ୍ଦିର ସମ୍ମୁଖରେ ଆମେ ଠିଆ ହେଇଛୁ ଆଉ ଲାଇନ୍ ବାଇ ଲାଇନ୍ ହେଇକି ପୁରୀ ମନ୍ଦିର ଭିତରକୁ।
ସା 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 ନି ସା ରେ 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 ଗ ମ ପ ଗ ପ ଗ ସ ନି ପ ଧ ନି ସ ରେ ଗ ମ ପ ଧ ମ ରେ ଗ ପ।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମେ ପୁରୀ ମନ୍ଦିର ଦର୍ଶନ ସରିଗଲା। ବହୁତ ଭଲରେ ଦର୍ଶନ ହେଇଗଲା, କିନ୍ତୁ ବହୁତ ଭିଡ଼ ଥିଲା, ବହୁତ ବହୁତ ହିଁ ଭିଡ଼ ଥିଲା। ଭିଡ଼ ଭିତରେ ତଥାପି ଦର୍ଶନ ହେଲା, ଜଗନ୍ନାଥଙ୍କୁ ଭଲ ଭାବେ ଦର୍ଶନ ହେଇଗଲା। ପରେ ଆମେ ଫେରି ଆସିଲୁ। ମନ୍ଦିରରୁ ଫେରିକି ଆମେ ଯାଉଛୁ, ଟିକେ ବାଟ ଚାଲିବାକୁ ପଡ଼ିଲା, କାରଣ ମାମାଙ୍କୁ ଚାଲିବାକୁ ମୋର ଜମା ବି ଇଚ୍ଛା ନଥିଲା। ସେ ଗାଡ଼ିରେ ବସିକି ଚାଲିଯାଆନ୍ତୁ, ମୁଁ ସେୟା ଚାହୁଁଥିଲି। କାରଣ ଗୋଟେ ବ୍ୟାଟେରୀ ଅଟୋ ଆମେ ହାୟାର କଲୁ। ତାପରେ ଆମେ ଗଲୁ ତାଙ୍କର ମାଇଁଙ୍କର ସେ ଆପାର୍ଟମେଣ୍ଟକୁ ଟିକେ ଫ୍ରେଶ୍ ହେଇକି ଯିବା ପାଇଁ। ଏବେ ଦେଖନ୍ତୁ, ଆମେ ଟିକେ ଶଙ୍ଖ ମୋର ଦରକାର ଥିଲା, ତେଣୁ ମାମାଙ୍କର ମୋର ଶଙ୍ଖ ଦୋକାନ ପାଖକୁ ଯାଇଥିଲୁ ଗୋଟେ ଶଙ୍ଖ ଆଣିବାକୁ। ଆପଣମାନେ ଦେଖିପାରୁଥିବେ, ପୁରୀରେ ତ ବହୁତ ପ୍ରକାରର ଶଙ୍ଖ ମିଳେ, ସେଥିପାଇଁ ଆମେ ଗୋଟେ ଶଙ୍ଖ ଆଣିବାକୁ ଯାଇଥିଲୁ। ଶଙ୍ଖଟା ପ୍ରାୟ ପାଖାପାଖି 500 ଟଙ୍କା ପଡ଼ିଲା। ତ ବାର୍ଗେନିଂ କରିକି ସେ 400 ଟଙ୍କାରେ ଦେଲା।
ଆପଣ ଦେଖୁଥିବେ, ଶଙ୍ଖ ସହିତ ଅନ୍ୟ ଘର ସଜା ଜିନିଷ ବି ପୁରୀରେ ବିକ୍ରି ହେଉଛି। ଆଉ ବୁଦ୍ଧଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ଅଶୋକ ଚକ୍ର ଏସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଚୁଡ଼ି, କ୍ରିଷ୍ଟାଲ ମାଳି, ସବୁ ପ୍ରକାର ବିଭିନ୍ନ ଭେରାଇଟି। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମେ ଘରକୁ ଫେରି ଯାଉଛୁ। ପୁରୀରୁ ବାହାରି ଗଲୁଣି, ଆମେ ରାସ୍ତାରେ ଅଛୁ ପୁରୀରୁ। ତାପରେ ଆମେ ଘରକୁ ଫେରିଯିବୁ। ଏବେ ଦେଖନ୍ତୁ, ଏଇଠି ଜୟ ଜଗନ୍ନାଥ ବୋଲି ଲେଖା ହେଇଛି, ଯେଉଁଠି ଆପଣମାନେ ଦେଖୁଥିବେ। ଏଇଠି ପୁରୀ ମାନେ ଆପଣ ଭିତରକୁ ପ୍ରବେଶ କରିବେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ, ଆଉ ଅଳ୍ପ ବାଟ। ଏବେ ଦେଖନ୍ତୁ, ଆମେ ଘରକୁ ଫେରି ଯାଉଛୁ। ରାତି ବହୁତ ହେଇଯାଇଥିଲା, ତଥାପି 9ଟା 10ଟା ପାଖାପାଖି ହେଇଯାଇଥିଲା, ଆମେ ଘରକୁ ଫେରିଲୁ।